ନମସ୍କାର। ତ ଡେରି ନକରି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ, ଯାହାକି ଦିନାକର କ'ଣ ସବୁ ଫୁଲ୍ ଅପଡ଼େଟ୍ ଅଛି। ଆଉ ଯାହାକି ସାର୍ ପ୍ୟାକିଂ କରିକି କୁଆଡ଼େ ଯାଉଛନ୍ତି, ଆଉ ସାନ ସାର୍ ତ ଆସିଲେ ଓଡ଼ିଶାରୁ ରିଟର୍ନ। ତ ଏମିତି ଫୁଲ୍ ଅପଡ଼େଟ୍ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରି। ଯାହାକି ଆଜି ତ ହେଉଛି ଗୁରୁବାର, ଫାଇନାଲି ପୂଜାପୂଜି ତ ସରିଗଲାଣି। ସକାଳୁ ତ ବାପା ଟିଫିନ୍ ନେଇକି, ରୋଷେଇ ବି ସରିଯାଇଛି, ବାପା ଟିଫିନ୍ ନେଇକି ଯାଇଛନ୍ତି। ଯାଇକି ରୋଷେଇ ତ ବାପା ଆଜି ଖେଚେଡ଼ି, ଆଉ ଖେଚେଡ଼ି ତାଙ୍କୁ ଭଲ ଲାଗୁଛି, ଆଉ ଲେମ୍ବୁ ଭାତ। ନାସ୍ତାରେ ଲେମ୍ବୁ ଭାତ ନେଇଛନ୍ତି ଆଉ ଲଞ୍ଚରେ ଖେଚେଡ଼ି। ତ ପୂଜା ବି ସରିଯାଇଛି। ମୁଁ ତ ଭୋଗ ଲଗେଇ କ୍ଷୀର ଚାଉଳ ଦେବାକୁ ତଳକୁ ଯାଇଥିଲି। ତେବେ ଚାଲ ଭୋଗ କାଢ଼ିକି ନେଇଯା, ତାପରେ ଦେଖିବା ଆଜି ତ ସାନ ସାର୍ ଆସୁଛନ୍ତି, ତାଙ୍କର ଅପଡ଼େଟ୍ କ'ଣ ହେଉଛି। କ୍ଷୀର ବି ହେଇଗଲା, ଭାତ ବି ତ ହେଇଗଲାଣି, ଆଉ ଏଠି ବସେଇଛି, ଖେଚେଡ଼ି ହେବ। ଯାହାକି ତ ଖେଚେଡ଼ି ଆମର ହେଇଗଲା, ଲେମ୍ବୁ ସବୁ ଏବେ ରେଡ଼ି କରିସାରିଲେଣି, ବାଦାମ ଭାଜି ସାରିଲେଣି, ତେଲ ନେଇଛି। ଏବେ ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ ସବୁ ପକେଇକି, ହଳଦୀ ପକେଇକି ରେଡ଼ି କରିଦେବା। ତାପରେ ମୁଁ ଦେଖେଇବି। ଏବେ ଆମେ ଭାତ ସାଙ୍ଗେ ମିଶାଇଦେବା ଆଉ ଲେମ୍ବୁଟା ପକେଇଦେବା। ଲେମ୍ବୁ ପାଣି ବି ଏଠି ହେଇଯାଇଛି। ଖେଚେଡ଼ି ହେଇଗଲା, ଏଠି ଘିଅ ପକେଇଦେବା। ଧନିଆ ପତ୍ର ପଡ଼ିଗଲା। ରେଡ଼ି ଖେଚେଡ଼ି, ଆମ୍ବ, ଆଚାର, ନାସ୍ତା ପାଇଁ ଲେମ୍ବୁ ଭାତ। ତ ଚାଲ। ଖେଚେଡ଼ି ଆଉ ଲେମ୍ବୁ ଭାତ ନେଇ।
ତୁମ ଦୁଇ ଜଣକୁ ମାରି ଏକାହାର କରିବି। ଆଗେ ଏ ଗଛରେ
ଦେଖିପାରିବେ, ସାର୍ ତ ଟିକେ ଖେଚେଡ଼ି ଖାଉଛନ୍ତି।
ସାରିଲେ ତାପରେ ମୁଁ ତାଙ୍କୁ ମାରି ଟାଣି ଆଣିବି।
କ'ଣ ହେଇଛି ଖେଚେଡ଼ି ସାଙ୍ଗରେ ଆଚାର। ମମିଙ୍କର ଏଠି ଥୁଆ।
ଆଉ ଟିକେ ନେ।
ଅଳ୍ପ ଦେଖାଯାଉଛି ଦିନଟା। ଟିକେ ଆଚାର ଦେମି?
ନା।
ମମି ଖାଇନାହାନ୍ତି, ପିଲାଙ୍କୁ ଖୁଆଉଛନ୍ତି ଲେମ୍ବୁ ଭାତ। ଗେଡ଼ା ଅଣ୍ଡେ ପେଚି ଖାଇଦେ। ଲେମ୍ବୁ ଭାତ କଣ ହେଇଛି ନା? ଲଙ୍କା ପକେଇ ଦେଇଛି ବହୁତ ବହୁତ ପଡୁଛି ନା। କାଲି ମମି ପାଣି ପିଇଲାନି ନା ଛୁଇଁଲାନି, ଆଜି ଦେଖ ତାକୁ ମିଳିବନି। ଲେମ୍ବୁ ଭାତ ଖାଉଛୁ, ମମି ଖେଚେଡ଼ି ଦେଇ ସାରୁଙ୍କୁ ଖେଚେଡ଼ି, ମୁଁ ବି ଲେମ୍ବୁ ଭାତ ଖାଇଦେବି। ସରିଗଲା, ଯିବା ଉପରେ ପୂଜା କରିଦେଇକି ଆସିବା। ଆଜି ତ ଗୁରୁବାର, କ୍ଷୀର ଚାଉଳ ଦିଆ ହବ। କଣ୍ଢେଇ ମାର ଆମ ନିଦ ଭାଙ୍ଗୁନି, ଶୋଇଛି। ଏବେ ଚାହା ଥୋଇଛି।
10ଟା ହେଲାଣି, ନିଦ ଭାଙ୍ଗୁନି।
ଚାଉଳ ଭଜା ମମି କାଢୁଛି, ଚାହା ପିଇବାକୁ। ଯିବା ପୂଜା କରିଦେଇକି ଆସିବା। ପେଚି ମା ତ ହାରି ତଳକୁ ବଇଛି, ଉପରେ ଆସିକି ନିଦ ଛାଡୁନି।
ନିଦ ଛାଡୁନି।
ସାର୍ ଆଜି କାଲି ଭଲ ଲାଗୁଥିଲା ବୋଲେ ଆଜି ମମି ତ ପିଇ ନଥିଲେ କାଲି, ମନା କଲେ, କହିଲେ ନାଇଁ ଆଉ ଏଠୁ ଖାଇଛି, ଏଠୁ ବେଲ ପଣାଟା ବି ଟିକେ ମାନେ ପେଟ ଖରାପ କରିବ, କହିଲେ ଅଜିନା ଫଜିନା ହେବ, ଏଠୁ ମନା କଲେ। ଏବେ ତ ଦେହ ଖରାପ ହେଇଥିଲା ତାଙ୍କର। ତ ସକାଳୁ ପିଇବି ଏମିତି ଦେଇଛି, ଥୁଆ ହେଇଛି, ପିଇ ନାହାନ୍ତି। ସେ ପିଇଲେ କହିବି। ଆଉ ଖାଇଥାନ୍ତା ଖେଚେଡ଼ି, ଲେମ୍ବୁ ଭାତ ଗୋଟେ ଖାଇଦିଅନ୍ତୁ, ଶୋଇଛି ପ୍ଲସ୍ ଲେମ୍ବୁ ଭାତ ଗୋଟେ ଖାଇଦିଅନ୍ତୁ। ରହିଛି ଫ୍ରିଜ୍ ରଖିଦେଲା ଖୁଣି ସେ ଆଉ ଟିକେ ଭଲ ଲାଗିଲା। ଦେଖିପାରିବେ, ଫାଇନାଲି ପୂଜା ତ ସରିଗଲାଣି। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ କର, ସମସ୍ତଙ୍କୁ ଏତିକି ଆଶୀର୍ବାଦ କର, ସମସ୍ତେ କେମିତି ଭଲରେ ଭଲରେ ହସ ଖୁସିରେ ଦିନ କାଟନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କ ଦିନ ସବୁବେଳେ ଶୁଭମୟ ହେଉ। ତ ଚାଲ ଯିବା ଦେଖିବା ଭୋଗ। ତ ଖେଚଡ଼ି ଆଉ ଲେମ୍ବୁ ଭାତ ନେଇକି ଯିବା ତଳକୁ। ଲେମ୍ବୁ ଭାତ ଗୋଟେ ଆଣିଛି, ଅଳ୍ପ ଭୋଗ ଆଣିଛି, ଲେମ୍ବୁ ଭାତ ଖାଇବା। ତ ପଣା ଥୁଆ ହେଇଛି। ଚାଲ, ତ ଆଚାର ଖାଇଥିଲି, ଆଚାରକୁ ଥୋଇଛି।
ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।
ଭଲ ଟେଷ୍ଟ ଅଛି। ବର୍ଷକୁ ଥରେ ପିଇବା କଥା ବେଲ ପଣା। କିପରି ଦୀପରେ ତ ଭୋଗ ଲଗେଇଦେଲି, କଦଳୀ ପାଣି ମନ୍ଦିର ବନ୍ଦ କରିଦେବା। ଆସିଲେଣି, ଓହ୍ଲେଇଲେଣି। ଏଠି ଭାତ ବସିଯାଇଛି, ଡାଲି ରେଡ଼ି, ଡାଲି ଫୁଟେଇଦେବି, ଆଳୁ ସବୁ ଚୋଖା ହେବ। ଚାଲ, ଡାଲି ତ ଫୁଟିଗଲା, ଓହ୍ଲେଇଦେବା। ହେଇଗଲା ଚୋଖା ରେଡ଼ି, ବନ୍ଦ କରିଦେବା। ଛତୁ ତ ଭଜା ବସେଇଦେଲି ଆଗେ। ଗାଁରୁ ଛତୁ ସାଙ୍ଗେ ସାଙ୍ଗେ ଆଣିକି ଆସିଲେ ଏଇନା। ଛତୁ, ଗାଁ ଛତୁ, ଓଡ଼ିଶା ଛତୁ। ତ ଭାତ ଡାଲି ଚୋଖା ହେଇଯାଇଥିଲା, ଛତୁ ଭାଜିଲେ ଖାଇବେ। ସାନ ସାର୍ ତ ଆଇଲେଣି, ଖାଇ ବସିଛନ୍ତି। ଭାତ, ଡାଲି, ଚୋଖା, ଛତୁ, ଆମ୍ବ, ପାମ୍ପଡ଼, ଗାଁ ଆଉ ଏଠି ମମି ଆମର ଖାଇ ବସିଛନ୍ତି।
ଛତୁ।
ଆମର ତ ଥୁଆ ହେଇଛି ସବୁ, ଟିକେ ଟିକେ ନେଇ ଖାଉଛନ୍ତି।
ଯାଉନ୍ତୁ ଟିକେ ନା ଗଳି ପଡ଼ିବୁ, ଯା।
ଗଡ଼ିବ କ'ଣ, 3:30 ହେଲାଣି।
ହଉ ଯା।
ଡାଲି, ଆଳୁ ନେ ଦେଖା ଦେଖା ଦେଖ, ଆଙ୍ଗର ଆଙ୍ଗର ଆଡ଼ି। ତୁ ସେ କଥା ଶୁଣୁ, ତୁ ମାନେ ତୋର ଶୁଣାଛି, ତୁ ଶୁଣାଛି। ଦେଖା ନା, ହଁ, ଡାଲି ଭାତ ଆଙ୍ଗର ଦେ। ନେ। ତ ଦେଖିବେ ଭାତ, ଏଠି ଚୋଖା ଟିକେ ଆଉ ଡାଲି ତ ଏ ଭିତରେ ଅଛି, ନଳି, ଆମ୍ବ। ଚାଲ ସବୁ ଖାଇଦେବା। ଏଠି ଆଚାର ପକେଇ ଦେଇଛି, ବଢ଼ିଆ ଲାଗିବ। ବାବାଙ୍କ ଲୁଣିଆ ଲୁଣିଆ ଲାଗିଲା, ମୋତେ ଭଲ। ପ୍ୟାକିଂ କରୁଛନ୍ତି କପଡ଼ା ପତ୍ର, ବସ୍ ସବୁ ଥୋଉଛନ୍ତି।
ନରସାପୁର, ନରସାପୁର, ନରସାପୁର।
ଅନ୍ ଡ୍ୟୁଟିରେ ଯିବେ, 2 ଦିନ ପାଇଁ ଯିବେ।
ଏରକମ ଇଏ ଜିନିଷ।
ହୁଁ, ଏଗୁଡ଼ା ମେନ୍ ହବ ଆଉ। ଆଉ କ'ଣ ଥୋଇବ?
ସବୁ ଜିନିଷ ରଖିବା କଥା।
ହଁ, ସାପ ଥୁଆ ହେଲା, ସାପ, ସାପ, ସାପ ଥୁଆ ହେଲା ବେଗରେ।
ଏଇଟା ନହେଲେ ଜମା କାମ କରିବ।
ହୁଁ।
ଚାଲ ଯିବା, ଟିକେ ଗାଧୋଇ ପଡ଼ିବା।
ଯାଉ ଅନ୍ ଡ୍ୟୁଟି ଯାଇକି ଆସ।
ହଁ।
ଖାଇଲୁନି ତ କ'ଣ ଟିକେ ନାସ୍ତା କରିବ? ପଣା ପିଉଛନ୍ତି ସମସ୍ତେ। ପିଇ ଦେଇଥିଲେ, ବାପା ପିଇ ନଥିଲେ, ଆଉ ସାନ ସାର୍ ତ ପିଇବେନି।
ସମାଧାନ ଆମେ ବାହାର
ତାପରେ ସମସ୍ତେ ନାସ୍ତା ଯାକ ଆପଣ ଦେଖିପାରିବେ। ତ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂ ନାଇଟ୍ ଯାଏଁ। ଆଉ ଯାହାକି ସ୍ପେଶାଲ୍ ବି ହେଇଛି ସକାଳୁ ସକାଳୁ ତ ନାସ୍ତାରେ ଖେଚୁଡ଼ି। ଆଉ ବାପା ଲଞ୍ଚ ପାଇଁ ନେଲେ ଲେମ୍ବୁ ଭାତ, ଆଉ ନାସ୍ତା ପାଇଁ ନେଲେ ଖେଚୁଡ଼ି। ଲଞ୍ଚ ପାଇଁ ନେଲେ ଖେଚୁଡ଼ି ଆଉ ନାସ୍ତା ପାଇଁ ନେଲେ ଲେମ୍ବୁ ଭାତ। ତାପରେ ସାନ ସାର୍ ତ ଓଡ଼ିଶାରୁ ଆସିଲେ, ଆଉ ତାଙ୍କ ପାଇଁ ତ ଡାଲି ଆଳୁ ଚକଟା, ଛତୁ ଭଜା, ଏମିତି ସବୁ ଚାଲିଲା ଗୋଟେ ଗୋଟେ। ଯାହାକି ସାନ ସାର୍ ଆସିଲେ, ପୁଣି ସାର୍ଙ୍କର ଆମର ପ୍ୟାକିଂ କରିକି କୁଆଡ଼େ ଯାଉଛନ୍ତି ଯାଇ ଅନ୍ ଡ୍ୟୁଟିରେ, ତ ବାହାରକୁ ଗଲେଣି 2 ଦିନ ହେଲାଣି। ତ ପୁଣି ଆଜି ସକାଳୁ ସକାଳୁ ଆସିକି ପହଞ୍ଚିବେ। ତ ଚାଲ ଦେଖିବା। ଆଉ ଏମିତି ତ ଦିନକର ଅପଡ଼େଟ୍ ଚାଲିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁ କିଛି, ତ ମୁଁ ଆଶା କରୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।